ଯାଜପୁର କାଳିଆପାଣି ଥାନା ଅନ୍ତର୍ଗତ ଭୀମିଟାଙ୍ଗର ଗ୍ରାମର ଯୁବକ ସନ୍ତୋଷ ମହାନ୍ତ ଗତକାଲି ମଧ୍ୟାହ୍ନ ସମୟରେ ବିଲକୁ ଯାଇ ନିଖୋଜ ହୋଇଯାଇଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ଫେରିନଥିଲେ। ପରିବାର ଲୋକେ ସବୁଆଡ଼େ ଖୋଜାଖୋଜି କରିଥିଲେ, ହେଲେ ତାଙ୍କୁ ଆଉ ପାଇନଥିଲେ। ଏହି ନିଖୋଜ ଘଟଣାକୁ ନେଇ ପରିବାର ଲୋକେ ଗତକାଲିଠାରୁ ଖୋଜାଖୋଜି କରି ଆଜି କୁସୁମୁଣ୍ଡିଆ ଜଙ୍ଗଲରୁ ରକ୍ତାକ୍ତ ଓ ଅଚେତ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ରେଫର କରାଯାଇଛି। ସୂଚନା ମୁତାବକ, ପରିବାର ଲୋକଙ୍କ କହିବା ଅନୁଯାୟୀ କେହି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସନ୍ତୋଷକୁ ଉଠାଇ ନେଇ ଜୀବନରେ ମାରିଦେବାକୁ ଉଦ୍ୟମ କରୁଥିଲେ। ଏହି ରକ୍ତାକ୍ତ ଯୁବକ ସନ୍ତୋଷକୁ କେହି ଦୁର୍ବୃତ୍ତ ଜୀବନରୁ ମାରିବାକୁ ଚେଷ୍ଟା କରୁଥିବା ସମୟରେ ବେହୋସ ହୋଇ ମରିଯାଇଥିବା ଭାବି ତାଙ୍କୁ ସେଠାରେ ଛାଡ଼ି ପଳାଇଥିଲେ। ଘଟଣା ସମ୍ପର୍କରେ ଏପର୍ଯ୍ୟନ୍ତ କାଳିଆପାଣି ଥାନାରେ ପରିବାର ପକ୍ଷରୁ ଅଭିଯୋଗ ହୋଇନାହିଁ।
ମୋତେ ରାତି 9ଟା ବେଳେ କହିଥିଲେ ଯେ ତୁମ ଭଣଜା ନାହିଁ। ନା କେତେବେଳୁ ନାହିଁ କହିଲେ ନା, ମୁଁ ପଚାରିଲି ଯେତେବେଳେ, ସେ କହିଲେ ବିଲକୁ 12ଟା ବେଳେ ଗଲେ। 12ଟା ବେଳେ ଗଲେନି, ଆଉ ପାଇଲେ ନାହିଁ। ତାପରେ ଆସିଲୁ ଜଙ୍ଗଲକୁ, ପୁଲିସ ବାଲା କ'ଣ କହିଲେ ସେଠି ବସିଥିଲା ବୋଲି। ତାପରେ ଆଉ ଖୋଜି ଖୋଜା ପାଇଲୁ ନାହିଁ, 7:30 ବେଳେ ପାଇଲୁ।
କାଲି ମୋ ଭାଇ ନଥିଲା ଘରେ, କହିକି ଆସିଲା ମୁଁ ଯାଉଛି ବିଲକୁ।
ଭାଇ ନାଁ କ'ଣ?
ଭାଇ ନାଁ ହେଉଛି ସନ୍ତୋଷ ମହାନ୍ତ।
କ'ଣ କହି ଯାଇଥିଲା?
କହିଲା ମୁଁ ଯାଉଛି ବିଲକୁ ବୋଲି। ତାପରେ ବିଲକୁ ଯାଇଛି ତ ଏମାନେ ଆଉ ଖୋଜିଲେନି। ତାପରେ ଦେଖି ଦେଖିକା ହେଲାଣି 5ଟା 6ଟା ବେଳକୁ କହିଲେ କୁଆଡ଼େ ଯାଇଛି। ତାପରେ ଖବର ଆସିଲା ଯେ ଗାଡ଼ିଟା ଅଛି ବୋଲି, ଗାଡ଼ି ମଣିଷ ସବୁ ଅଛି।
କୋଉଠି ଅଛି?
କୁସୁମଡିଆ ପାଖରେ, କୁସୁମଡିଆ ପାଖରେ ଅଛି। ତାପରେ ସବୁଆଡ଼େ ମାନେ ଖୋଜିଲେ, ଖୋଜିଲା ବେଳକୁ ଗାଡ଼ି ଅଛି, ତା ଚପଲ ଅଛି, ମଣିଷ ନାହିଁ। ତାପରେ କ'ଣ କରିବେ, ରାତି ଯାକ ଖୋଜିଲେ ଏପଟ ସେପଟ ଜଙ୍ଗଲରେ, ମିଳିଲାନି। ସକାଳେ ବି ବହୁତ ଖୋଜିଲେ, ସମସ୍ତେ ଯାଇଥିଲେ, ଯାଇକି ଏପଟ ସେପଟ ଖୋଜିଲାଠୁ ସିଏ ତାର କେଉଁଆଡ଼େ ମାନେ ଆହତ ହେଇକି ପଡ଼ି ଉଠିକି ଆସିକି ରାସ୍ତା ସାଇଡ଼୍ରେ ଥିଲା। ରାସ୍ତା କହିଲେ ସେ ଜଙ୍ଗଲ ସାଇଡ଼୍ରେ ଥିଲା। ତାପରେ ଏମାନେ ଡାକିଲେ, ନାଁ ଧରିକି ଡାକିଲେ, କହିଲା ମାମୁଁ ମୁଁ ଏଇଠି ଅଛି ବୋଲି କହିଲା କ'ଣ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।